ବୋଉ, ଏଇ ନେ ମୋ ପ୍ରଥମ ମାସର ଦରମା।
ଆରେ ପୁଅ, ଭାଇର ଆର ସପ୍ତାହରେ ଜନ୍ମଦିନ, କିଛି ଟଙ୍କା ଦଉନୁ ଖର୍ଚ୍ଚ କରିବା।
ମୁଁ କଣ ପାଇଁ ଦେବି? ସେ ତ ମୂଲ ଲାଗି କାମ କରୁଛି। ଶୁଣ ବୋଉ, ତୁ ଯାହା କରୁଛୁ କର, କିନ୍ତୁ ମୋ ପଇସାରେ ତୁ ଟଙ୍କାଟା ଖର୍ଚ୍ଚ କରିବୁନି।
ରହ ସେଠି। ତୁ ଆଜି ଯୋଉ ଏତେ ବଡ ମଣିଷ ହେଇ ଠିଆ ହେଇନୁ, ସେଇଟା କେବଳ ତୋ ଭାଇ ପାଇଁ। ଆରେ ସେ ତା ପାଠ ପଢା ଛାଡି ମୂଲ ଲାଗି ତତେ ପାଠ ପଢେଇଲା, ବଡ ମଣିଷ କଲା, ଆଉ ଆଜି ତୁ ତା ମୁହଁରେ ମନା କରିଦେଲୁ ନା ତାଙ୍କୁ ଟଙ୍କାଟା ଦବୁନି ବୋଲି। ଆଉ ଏମିତି ପୁଅ ଥିବା ଯାହା ନଥିବା ସେଇଆ।
ଖୁସିରେ ମୁଁ ଥିଲି ଏଠି ପାଦ ଦେଇ।